ସଂସ୍କୃତ ଭାଗବତରେ କହୁଛନ୍ତି, କହିଲେ ଭକ୍ତକୁ ବିନୋଦ ଅର୍ଥାତ ଆନନ୍ଦ ଦେବା ପାଇଁ ମୁଁ ବିଭିନ୍ନ ପ୍ରକାରର ଲୀଳାକୁ ସମ୍ପାଦନ କରୁଛି। ଓଡ଼ିଆ ଭାଗବତରେ କହିଲେ ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ।
ଭଗବାନ କହୁଛନ୍ତି ମୋର ଦେହ ନାହିଁ। ଉପନିଷଦ କ'ଣ କହିଲେ? ଅପାନି ପାଦಂ ଯବନಂ ଗ୍ରହୀତ୍ୱା। ତାଙ୍କର ପାଦ ନାହିଁ, ତାଙ୍କର ପାଣି ନାହିଁ। ଆଉ ଗୋସ୍ୱାମୀ ରାମଚରିତ ମାନସ ତ ବଢ଼ିଆ କଥା କହିଲେ। କ'ଣ କହିଲେ? କହିଲେ ବିନୁ ପଦ ଚଲଇସୁ ନଈ ବିନୁ କାନ, କର ବିନୁ କରମ କରଇ ବିଧି ନାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
କର ବିନୁ କରମ କରଇ ବିଧି ନାନ, ବିନୁ ପଦ ଚଲଇ ନଈ ବିନୁ କାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ସେ ବିନା ପାଦରେ ଚାଲନ୍ତି, ବିନା ହାତରେ ସବୁ କରନ୍ତି। ଆମେ ତ ସ୍ୱଚକ୍ଷୁରେ ଦେଖୁଛେ, ଆମେ ସମସ୍ତେ ଭାଗ୍ୟବାନ। ସେଇ ପ୍ରଦେଶରେ ଆମର ଜନ୍ମ ଯୋଉଠି ବିନା ହାତରେ ସବୁ କିଛି କରିବା ବାଲା ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ହଁ ନା ନାଇଁ? ହାତ ଅଛି? ହାତ ନାହିଁ ନା? କିନ୍ତୁ ସିଏ ଦାସିଆ ବାଉରୀ ଠାରୁ ନଡ଼ିଆ ନିଅନ୍ତି। ତାଙ୍କର ପାଦ ନାହିଁ, କିନ୍ତୁ ରଥଯାତ୍ରା ସମୟରେ ମହାପ୍ରଭୁ ପଦ ହୁଣ୍ଡନ କରି ପାହୁଣ୍ଡ ପକେଇ ବଡ଼ ଦାଣ୍ଡକୁ ଯେଡ଼େ ସୁନ୍ଦର ଟାହିଆ ହଲେଇ ନାଚି ନାଚି ଆସନ୍ତି, ଗୋଡ଼ ଥିବା ଲୋକ ବି ଏଡ଼େ ସୁନ୍ଦର ନାଚି ପାରିବନି। ସେଥିପାଇଁ ତ ଭକ୍ତ ଭଗବାନଙ୍କୁ କହେ, ବଡ଼ ଦାଣ୍ଡରେ ଠିଆ ହେଇ କହେ, ପ୍ରଭୁ କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ,
କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ,
କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ,
କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ, କାଳିଆ କାହ୍ନୁ।
ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ
ବିଜୟ ରଥରେ,
ପତିତ ତାରିବା ପାଇଁ କି ଆଉ ବିଳମ୍ବ କର କାହିଁକି, ଆଉ
ବିଳମ୍ବ କର କାହିଁକି?
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି?
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି?
ବରଷକେ ଥରେ ବିଜୟ ରଥରେ,
ବରଷକ ଥରେ ବିଜୟ ରଥରେ,
ପତିତ ତାରିବା ପାଇଁ କି ଆଉ ବିଳମ୍ବ କର କାହିଁକି?
ପ୍ରଭୁ ଆଉ ବିଳମ୍ବ କର କାହିଁକି? କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି?
ବୋଲେ ଭକ୍ତବତ୍ସଳ ଭଗବାନ କି। ତାଙ୍କର ହାତ ନାହିଁ, ତାଙ୍କର ପାଦ ନାହିଁ, ତାଙ୍କର ଚକ୍ଷୁ ନାହିଁ, ତାଙ୍କର ଭ୍ରୁଲତା ନାହିଁ, ସେ ନିର୍ଗୁଣ ନିରାକାର। କିନ୍ତୁ ଭକ୍ତକୁ ଝୁରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ ଭଗବାନ କୃଷ୍ଣ କାନ୍ଦୁଛନ୍ତି। ଯୁଧିଷ୍ଠିର କହିଲେ, କାହା ପାଇଁ? ନା, ମୁଁ ଭୀଷ୍ମଙ୍କ ପାଇଁ କାନ୍ଦୁଛି। ଅର୍ଥ, ଆପଣ ଯେତେବେଳେ ଭଗବାନଙ୍କୁ ସ୍ମରଣ କରିବେ, ମନେ ରଖନ୍ତୁ, ଇଏ ଟେଲିପାଥି ପଲିସି, ଆପଣ ଯାହାକୁ ମନେ ପକେଇବେ, ଅପର ପାର୍ଶ୍ୱରେ ସେଇ ଲୋକ ମନ ଭିତରେ ମଧ୍ୟ ଆପଣ କୋଉଠି ନା କୋଉଠି ପ୍ରବେଶ କରିବେ। ଆପଣ ଯଦି ସକାରାତ୍ମକ ଦୃଷ୍ଟିକୋଣରୁ ବିଚାର କରୁଥିବେ, ସେଠି ସକାରାତ୍ମକ ଚିନ୍ତନ ଚାଲୁଥିବ। ଆପଣ ଯଦି ନକାରାତ୍ମକ ଦୃଷ୍ଟିକୋଣରୁ ଚିନ୍ତା କରୁଥିବେ, ସେଠି ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ। ମନେ ପକାନ୍ତୁ, ଆପଣମାନେ ଭଗବାନଙ୍କୁ ଯଦି ସ୍ମରଣ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଭଗବାନ ସ୍ମରଣ କରିବେ। ଅତି ସହଜ। ଆପଣ ମତେ ମନେ ପକେଇବେ ତ ମୁଁ ବି ଆପଣଙ୍କୁ ମନେ ପକେଇବି, କାରଣ ଭଗବାନ ଭକ୍ତ ସାଙ୍ଗରେ ଥାଆନ୍ତି। ସେଥିପାଇଁ ଭାଗବତରେ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ମାନେ ଭକ୍ତ ହଉଛି ମୋର ମିତ୍ର, ବିନା ଭକ୍ତରେ ଭଗବାନଙ୍କର ସ୍ଥିତି ନାହିଁ। ଯୁଧିଷ୍ଠିର କହିଲେ, ଯଦି ମନେ ପକଉଛନ୍ତି, ଚାଲନ୍ତୁ ଟିକେ ବୁଲି ଆସିବା। ସାଙ୍ଗରେ ପାଣ୍ଡବ ମାନଙ୍କୁ ଧରି ଭଗବାନ ଶ୍ୟାମ ସୁନ୍ଦର ଭୀଷ୍ମଙ୍କ ପାଖକୁ ଗଲେ। ଭୀଷ୍ମ କୋଉଠି ଶୋଇଛନ୍ତି? ସରଶଯ୍ୟାରେ। ଗୋଡ଼ ପାଖରେ ଯାଇ ପ୍ରଭୁ ଠିଆ ହେଲେ। ଆଖି ବନ୍ଦ କରିକିରି ସ୍ମରଣ କରୁଛନ୍ତି, କୃଷ୍ଣମ କୃଷ୍ଣମ କୃଷ୍ଣମ। ପାଖରେ ଠିଆ ହେଇକିରି ଡାକିଲେ ଯୁଧିଷ୍ଠିର କହିଲେ, ହେ ପିତାମହ, ଯାହାକୁ ଆପଣ ସ୍ମରଣ କରୁଛନ୍ତି ସେ ଆପଣଙ୍କ ଗୋଡ଼ ପାଖରେ ଠିଆ ହେଇଛନ୍ତି। ପିତାମହ ଭୀଷ୍ମ ଯେତେବେଳେ ଆଖି ଖୋଲିଦେଲେ, ଦେଖୁଛନ୍ତି ଶ୍ୟାମ ସୁନ୍ଦର ନଟନାଗର। ଇଚ୍ଛା ଥିଲେ ବି ଆଉ ହାତ ଯୋଡ଼ି ହେଇପାରୁନି ପ୍ରଣାମ କରିବା ପାଇଁ। ହେ ଗିରିଧର ନାଗର କୃଷ୍ଣ, ଏ ଭୀଷ୍ମ ଆପଣଙ୍କୁ ଅନ୍ତରରେ ପ୍ରଣାମ କରୁଛି, ଆପଣ ପ୍ରଣାମ ସ୍ୱୀକାର କରନ୍ତୁ। ଭଗବାନ କୃଷ୍ଣ କହୁଛନ୍ତି, ହେ ପିତାମହ, ସିଏ ବି ଡାକୁଛନ୍ତି ପିତାମହ, ଆପଣଙ୍କର ଇଚ୍ଛା କ'ଣ କୁହନ୍ତୁ, ମୁଁ ପୂରଣ କରିବି। ଭୀଷ୍ମ କହିଲେ, ଇଚ୍ଛା କ'ଣ?